ମୁଖ୍ୟମନ୍ତ୍ରୀଙ୍କ ମୁଖ୍ୟ ପରାମର୍ଶଦାତା ତଥା ପଶ୍ଚିମ ଓଡ଼ିଶା ବିକାଶ ପରିଷଦ ଅଧ୍ୟକ୍ଷ ଅସିତ ତ୍ରିପାଠୀ ଦୁଇଦିନିଆ ଦେବଗଡ଼ ଜିଲ୍ଲା ଗସ୍ତରେ ଆସିଥିବା ବେଳେ ଜିଲ୍ଲା କଂଗ୍ରେସ କମିଟି ପକ୍ଷରୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଦେବଗଡ଼ ଜିଲ୍ଲାଟି ଶିଳ୍ପବିହୀନ କୃଷିଭିତ୍ତିକ ଜିଲ୍ଲା। ଚାଷୀମାନଙ୍କର ଆର୍ଥିକ ଅବସ୍ଥା ଭଲ ନଥିବାରୁ ଏଠାରେ ଏକ କୃଷି ବିଶ୍ୱବିଦ୍ୟାଳୟ ଓ କୃଷି ଭିତ୍ତିକ ଶିଳ୍ପ ପ୍ରତିଷ୍ଠା, ସମସ୍ତ ଚାଷୀମାନଙ୍କୁ ମାଗଣା ଗଭୀର ନଳକୂପ ଜଳସେଚନ ସୁବିଧା ଓ ଚାଷୀମାନେ ଚାଷ କରୁଥିବା ସରକାରୀ ଜମିକୁ ସେମାନଙ୍କ ନାମରେ କରିଦେବା ପାଇଁ ବ୍ୟବସ୍ଥା, ଆଦିବାସୀମାନଙ୍କୁ ଜଙ୍ଗଲ ଜମି ପଟ୍ଟା, ଭୂମିହୀନମାନଙ୍କୁ ଘର ଡିହ ପଟ୍ଟା ପ୍ରଦାନ କରିବା ସହିତ ସେମାନଙ୍କର ଉନ୍ନତି ପାଇଁ ସ୍ୱତନ୍ତ୍ର ଯୋଜନା କାର୍ଯ୍ୟକାରୀ କରିବା ପାଇଁ ଜିଲ୍ଲା କଂଗ୍ରେସ କମିଟି ସଭାପତି ସେମୋ ହେମ୍ବ୍ରମ ଦାବି କରିଛନ୍ତି। ଦେବଗଡ଼ରୁ ନିରୁପମ ମିଶ୍ରଙ୍କ ରିପୋର୍ଟ, ସୋନି ଓଡ଼ିଆ।